ପୂରଣବାଚକ ସଂଖ୍ୟା ଯୋଗ କ୍ରିୟାରେ ତୃତୀୟ ଓ ମିଶାଣ ପଞ୍ଚମ କେତେ? ଏହାର ଯୋଗ କରିହେବ ନାହିଁ। ସଠିକ୍ ଉତ୍ତର ହେଲା ଅପସନ୍ ଡି। ତାପରେ ଦେଖିବା, 27ର କେତୋଟି ଗୁଣିତକ ଅଛି? ଏହାର ଆନ୍ସର୍ ହେବ ଅପସନ୍ ଡି, ଅସଂଖ୍ୟ। ତା ପରବର୍ତ୍ତୀର ଉତ୍ତର ହେଉଛି ଆମର ବି, ଅପସନ୍ ବି। ତା ପରବର୍ତ୍ତୀର ଉତ୍ତର ହେଉଛି 99 10। ତା ପରବର୍ତ୍ତୀ ଉତ୍ତର ହେଉଛି option P O Q, option A, P O Q। ତା ପରବର୍ତ୍ତୀ answer option C right answer। ତା ପରବର୍ତ୍ତୀର ଉତ୍ତର ହେଉଛି 30। ପରବର୍ତ୍ତୀର ଉତ୍ତର ହେଉଛି, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଆମର 0ଟି ପ୍ରତିସମ ଅକ୍ଷ ଅଛି। ପରବର୍ତ୍ତୀ ପ୍ରଶ୍ନର ଏହାର ସଠିକ୍ ଆନ୍ସର୍ ହେଉଛି ଏହାର କର୍ଣ୍ଣର ଦୈର୍ଘ୍ୟ 2 ଗୁଣ ବଢ଼ିଯିବ। ପରବର୍ତ୍ତୀ ପ୍ରଶ୍ନ ଅଛି ସମବାହୁ ତ୍ରିଭୁଜ କ୍ଷେତ୍ରରେ। ଏହାର ସଠିକ୍ ଆନ୍ସର୍ ହେଉଛି ଏହାର ବହିସ୍ଥ କୋଣର ପରିମାଣ ସହ ଅନ୍ତଃସ୍ଥ କୋଣ ପରିମାଣ 2 ଗୁଣ, ସଠିକ୍ ଉତ୍ତର। ତା ପରବର୍ତ୍ତୀ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ବି, 18 ବର୍ଷ 1 ମାସ 21 ଦିନ। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 14 ମିଟର 25 ସେଣ୍ଟିମିଟର। ତା ପରବର୍ତ୍ତୀ ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲାଷ୍ଟ, ଏକ ତୃତୀୟାଂଶ ବାଳକ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆରୋହ ଅବରୋହ ଜ୍ୟାମିତି ପରୀକ୍ଷା କ୍ଷେତ୍ରରେ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଶିକ୍ଷଣର ମାନ ନିର୍ଦ୍ଧାରଣ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେଖନ୍ତୁ, ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଶିକ୍ଷାର୍ଥୀର ଗଣିତିକରଣ ଦକ୍ଷତାର ବିକାଶ କରିବା ଏବଂ ଲାଷ୍ଟ ପ୍ରଶ୍ନର ଉତ୍ତର ହେଉଛି ଆନ୍ସର୍ ବୋଧ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆନ୍ସର୍ ହେଉଛି ପରିପୂରକ କୋଣକୁ ଉଦାହରଣ ମାଧ୍ୟମରେ ଦର୍ଶାଇବା। ସରି, ଏଇଟା ହେଲା ଲାଷ୍ଟ ପ୍ରଶ୍ନ, ଆନ୍ସର୍ ହେଉଛି ଜ୍ଞାନାତ୍ମକ ପରିସର। ଦେଖିବା ୟା ପରବର୍ତ୍ତୀ ସମୟ ଇଭିଏସ୍ ଦେଖିବା। ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, ଯଦି ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ଆସୁଛି ତାହେଲେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ପ୍ଲେ କରନ୍ତୁ। ଦେଖନ୍ତୁ, ଇଭିଏସ୍ର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏମୋନିଆକୁ ଜାରଣ ପ୍ରକ୍ରିୟା ଦ୍ୱାରା ନାଇଟ୍ରେଟ୍ ପରିଣତ କରିଥାଏ। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ୟାରୋଟିନଏଡ୍। ତା ପରବର୍ତ୍ତୀ ପ୍ରଶ୍ନର ଅପସନ୍ ସି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଧ୍ୱନି ପ୍ରଦୂଷଣ, ଅପସନ୍ ଡି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେନ୍ ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାଇକୋବାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍, ଯକ୍ଷ୍ମା କେଉଁ ଜୀବାଣୁ ବୀଜାଣୁ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 12 ଘଣ୍ଟାରୁ ଅଧିକ ଓ ଧୀରେ ଧୀରେ କମିଥାଏ। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବେଙ୍ଗ। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଦେନ୍ ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେନ୍ ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚିତ୍ରାଙ୍କନ ପର୍ଯ୍ୟବେକ୍ଷଣ କୌଶଳ। ଦେନ୍ ତାର ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଆନ୍ସର୍ ବି, ଅପସନ୍ ବି, ଚିନ୍ତନ ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି। ଏଠି ଥିଲା ଆମର ଇଭିଏସ୍ର। ଏହା ପରବର୍ତ୍ତୀ ସମୟରେ ଦେଖିବା ଏମ୍ଆଇଏଲ୍ର ଦେଖିବା। ଦେଖନ୍ତୁ, ଏମ୍ଆଇଏଲ୍ ଅଲରେଡ଼ି ବନା ସରିଥିଲା। ଏମ୍ଆଇଏଲ୍ର କିଛି ଭୁଲ ହେଇଯାଇଛି, ଭୁଲ ଆନ୍ସର୍ ଥିଲା। ଦେଖନ୍ତୁ, ଏହା ସଠିକ୍ ଆନ୍ସର୍ ସହିତ ଏହି ଭିଡ଼ିଓଟି ଅପଲୋଡ଼ କରାଯାଉଛି। ପ୍ରଶ୍ନର ସଠିକ୍ କେତେ ବି ଭୁଲ ନଥିଲା, ତିନିଟା ମାତ୍ର ଭୁଲ ଥିଲା। ଫାର୍ଷ୍ଟ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଦେନ୍ ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୌନ, ଅପସନ୍ ବି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅବସ୍ଥାବାଚକ ବିଶେଷଣ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଜିଜ୍ଞାସା। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ଆଚାର ବିଚାର। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ତତ୍ପୁରୁଷ ସମାସ, ସରାହତ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଅଭାବ, ଅବ୍ୟୟୀଭାବୀ ସମାସକୁ ଅଭାବ କୁହାଯାଏ। ତା ପରବର୍ତ୍ତୀ, ସରି, ଅବ୍ୟୟୀଭାବୀ ସମାସଟା ହେଉଛି ଆ ଭିତରେ କେଉଁଟା ନା ଅଭାବ। ତା ପରବର୍ତ୍ତୀ ପ୍ରଶ୍ନ ନ୍ୟଞ୍ଜ ହେଲା ଆମର ନ୍ୟଯୁକ୍ତ ଝ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଘୋଡ଼ା ପିଠିରୁ ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୁନ୍ଦର, ବିଧେୟ ବିଶେଷଣ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ସମଷ୍ଟିର ବିପରୀତ ହେଉଛି ବ୍ୟଷ୍ଟି। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସନ୍ନ୍ୟାସୀ, ଠିକ୍ ବନାନ। ତା ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସ୍ଥବିର ଅର୍ଥ ହେଲା ବୃଦ୍ଧ। ତା ପରବର୍ତ୍ତୀ ପ୍ରଶ୍ନର ଆନ୍ସର୍ ହେଉଛି ଶ୍ରୁତଲିଖନ। ଦେନ୍ ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି option A, I triple I I B। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି, ଆନ୍ସର୍ ହେଉଛି ଆମର ଦଳଗତ ଆଲୋଚନା। ଦେନ୍ ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ I beet two, ଯେଉଁଟାକି ଡବଲ୍ I ଆଉ ତ୍ରିପଲ୍ I answer. Next ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ଶିକ୍ଷାର୍ଥୀମାନେ ବ୍ୟାକରଣଗତ ଜ୍ଞାନର ଅଭିବୃଦ୍ଧି କରିବାରେ ସକ୍ଷମ ହେବେ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି ବାଲିରେ ଆଙ୍ଗୁଳି ବା କାଠିରେ ଅଙ୍କାବଙ୍କା ଗାର ଟାଣିବା, ଆକୃତି ଅଙ୍କନ କରିବା। ଏ ଥିଲା ସାହିତ୍ୟର ଆନ୍ସର୍। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟର ଆନ୍ସର୍ ନେଇ ଆସିବା। ପ୍ରାଇମେରୀ ବିଭାଗରେ ଏସବୁ ଥିଲା ଆନ୍ସର୍। ଧନ୍ୟବାଦ।